ବିହା ହେବାର ବହୁତ ବଛର ହେଲା ପରେ ବି ଛୁଆ ପିଲା ନେ ହେଉତାଇ ବରଗଡ଼ ବରପାଲି ଜୁଲଟ ପାଖରେ ଥିବା ଅଇଁଠାପାଲି ଗାଁର ଅନାମ ବାବୁର ଘରେ। ଥରେ ବିଜେପୁରର ଗୋଟେ କର୍ମା ବାହକଟେ କହିଥିଲେ ଯେ ତୁମେ କରମସାନୀ ସାତପାଲି ପୂଜା କର 7 ବଛର ତକ, ତାର ମାନେ ନିଶ୍ଚୟ ଭଲ ଖବରଟେ ପାଇବ। ସେ ବାହାଘର କଥା ମାନିକରି ଦଶହରା ମାସର ପୋଜୁତିଆ ଦିନ ପହେଲା ବଛର ଲାଗି ମା କରମସାନୀର ପୂଜା କର୍ମା ବୋଲିକରି ଭାବଲି। ତାକର ଗାଁ ମଝା ଖୋଲି ତାକର ଗାଁର ବନ୍ଧଖଣି ଜୁଆ ଜମାଲେ, ଫଲନ ଗଛର ଡାଲ ଆନଲେ ଆର୍ ଦେଶୀ ମଦ ଚଢ଼ାଲେ। ଆର୍ ପାଖର ଗାଁ କୁସନପୁରୀର 6 ଜଣ ଗାହକ ବାହକ ପାଲିଆକେ ଡକେଇଥିଲେ ସକାଳ ପୁଆ ତ କର୍ମା ନାଚବାର ଲାଗି। ଗାହକ ବାହକ ପହଞ୍ଚିଲେ, ସମକୁ 9 ବଜେ ଭିତରେ ଖୁଆଇ ପିଏଇ ଦେଲେ ଆର୍ 1.5 ଘଣ୍ଟା ଲେଖା ଗୁଟେ ପାର୍ଟିକେ ସମୟା ଦେଲେ ନାଚବାର ଲାଗି। ପାର୍ଟି ମାନେ ବି ଧୁତି ଗାମଛା ଚାପ ପିନ୍ଧିକରି ମାନ୍ଦଲ ଆର୍ ତାଲ ଧରିକରି ବହୁତ ସୁନ୍ଦର ନାଚି ବସଲେ। ମଝି ମଝି ପାର୍କେ ପା ଚଙ୍ଗରାତି ଜମା ହେଇଥିବାର ଜୁଆଥି ଧୂପ ଦୀପ ଦେବାର ସାଙ୍ଗେ ଅନାମ ବାବୁ ମନେ ମନେ କହୁଥାନ୍, ଏ ମା କରମସାନୀ, କେତେ ଦିନ ଆର୍ ଲୁକର୍ନ ବଞ୍ଝା ବୋଲି ମତେ ଶୁନବାର ଲାଗି ପଡବା, ମୋର୍ ବଂଶକେ ରକ୍ଷା କର ମା, ରକ୍ଷା କର। କର୍ମା ଦଲ ବି ମନ ଧ୍ୟାନ ଦେଇକରି ଛତିଶଗଡ଼ି ଝୁମେର, ଓଡ଼ିଶୀ ଆର୍ ମା କରମସାନୀର ଭଜନ ଗାଇକରି ନଚା ଡେଗା କରୁଥାନ୍। ସକାଳ ପୁଆ ପୁଆ 4 ବଜେ ସେ 6 ଜଣ ଗାହକ ବାହକ ପାଲିଆ ପ୍ରୋଗ୍ରାମ ସାରିକରି ମା କରମସାନୀର ପ୍ରସାଦ ଧରିକରି ବାହାରିଲେ ଯେ ଯାର ଘରକେ। କୁସନପୁରୀ ଛକେ ଛକେ ଗୁଟେ ପିପଲ ଗଛ ତଲେ ବସଲେ ଆର୍ ପଇସା ପତର ସାଙ୍ଗେ ଭାଗ ବଟା କରି ବସଲେ ସେନ ଆନିଥିବା ପ୍ରସାଦ। ଯେତେ ଥର ବି 6 ଜାଗା ବାଢ଼ନ୍, ସେ ପ୍ରସାଦ ହେଇଯାଏ 7 ଜାଗା। ଫେର ସବୁକେ ମିଶେଇକିରି ଫେର ବାଢ଼ନ୍ 6 ଜାଗା, କିନ୍ତୁ ଫେର ହେଇଯାଏ 7 ଜାଗା। କାଣା କର୍ମା ଗୁଟେ ଜାଗା ବୋଲିକିରି ସେମାନେ ଭାବଲେ ଆର୍ ଯେ ଯାର ବତରେ ଗୁଟେ ଗୁଟେ ଜାଗା ଧରିକିରି ଗଲେ 6 ଜାଗା ଆର୍ ଗୁଟେ ଜାଗା ପ୍ରସାଦ କେ ସେନ ଛାଡ଼ିଦେଲେ। ଯେ ଯାର ବତରେ ଘରକେ ଗଲେ ଆର୍ ନଚା ଡେଗାତି ହଇରାଣ ହେବାର ସାଙ୍ଗେ ଉସିନ୍ଦ୍ରା ହେଇଥିଲେ ଆର୍ ଝୁକେ ଝୁକେ ମାରିଦେଲେ। ହେଲେ ଇ ସମିଆତି ସମକୁ ମା କରମସାନୀର ସପନା ହେଇଛି, ମୋର୍ ମନ କେ ଚିହ୍ନି ନା ପାରିଲ ରେ ଛୁଏ, ହେଟା ମୁଇଁ ଥିଲି ତୁମର ସାଙ୍ଗେ ଆର୍ ମୋର୍ ଲାଗେ ବି ଜାଗେ ବାଢୁଥିଲି। ଯେହେତୁ ତୁମେ ରାତ ସାରା ମୋର୍ ନାଁ କେ ଜପିଛ, ଗୁଣଗାନ କରିଛ, ତୁମର ସାଙ୍ଗେ ମୁଇଁ ବି ଠାନେ ବାଢୁଥିଲି ତୁମର ମାନଙ୍କର ସାଙ୍ଗେ ଖାଇବାର୍ ଲାଗି ବୋଲି ମା କରମସାନୀ କହିଲେ। ସାଙ୍ଗେ ସାଙ୍ଗ ଟଙ୍ଗଟାଙ୍ଗ ହେଇକିରି ସଭେ ଉଠି ପଡ଼ଲେ ଆର୍ ଜୋଟ ଜାଟ ହେଇକିରି ସେ ଜାଗାକେ ଆସିଲା ବେଲକେ ଉଭି ଯାଇଥାଏ ସେ ପ୍ରସାଦ ଆର୍ ସେ ଜାଗା ନଥାଏ ଗୋଟେ ପଥର। ସଭେ ଘାଏ ଘାଏ ମୁଡ଼ିଆ ମାରିଲେ ଆର୍ ଖବର ଦେଲେ ଅନାମ ବାବୁ। ଇ କଥା ଜାନୁନ୍ ସାର୍ ସବୁଆଡ଼େ ଚହଲ ପଡ଼ିଗଲା। ସଭେ ଯେ ୟାର ବତରେ ସିନ୍ଦୁର ନଡ଼ିଆ ଲିଆ ଧରିକରି ଆସିଲେ ସେ ଜୁଲଟ କୁସନପୁରୀ ସେହି ଜାଗାକେ। ଅନାମ ବାବୁ ଗଲେ, ଦେଖିଲେ, ମାର ଦର୍ଶନ କଲେ ଆର୍ ଇ ଜାଗାନ ମୁଇଁ ମନ୍ଦିର ବନାମି ବୋଲି ଘୋଷଣା କଲେ। ବଛରେ ହେଇଛେ କରମସାନୀ ପୂଜା କି ଆର୍ 2 ନମ୍ବର ବଛର ଠିକ କରମସାନୀ ପୂଜା ମୂଲ କରବାର ଆଗରୁ ଜନମ ହେଲା ଗୋଟେ ପିଲା ଛୁଆ। ସେ ଜାଗାନ ତିଆର କଲେ ଗୋଟେ ମନ୍ଦିର ଆର୍ ଆଜ ତକ ବି ହୋଲି ବେଲକେ ଜାଗ ଜମକ ପୂଜା ପାଇ ଆସୁଛ ମା କରମସାନୀ। ତ କମେଣ୍ଟରେ ଜୟ ମା କରମସାନୀ ବୋଲି ସିଓର ଲେଖବେ। ଏତିକି ରହୁଲେ, ଜୟ ମା କରମସାନୀ।